ନମସ୍କାର, ଚାମେଲିଜ୍ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି, ଝୁମ୍ପୁଡ଼ି ଶାଗ ଭଜା। ତ ସ୍ୱାମୀ ଯାଇଥିଲେ ସକାଳୁ ପରିବା କିଣିବାକୁ, ତ ଦେଖିଲେ ଦୁର୍ଲଭ ଜିନିଷ ଗୋଟେ, କ'ଣ ନୂଆ ଜିନିଷ, ଝୁମ୍ପୁଡ଼ି ଶାଗ। ତ ନା କେବେ ସିଏ ଦେଖିଥିଲେ ଖାଇଥିଲେ, ନା ମୁଁ କେବେ ଖାଇଛି ଦେଖିଛି। ତ ନୂଆ ଜିନିଷଟେ, ତ ସେଥିପାଇଁ ଜଣା ହିଁ ନଥିଲା କେମିତି କ'ଣ ରୋଷେଇ କରିବି। ତ ମୁଁ ଫେସବୁକ୍ରେ ଗ୍ରୁପ୍ରେ ଆମ ହାଣ୍ଡିଶାଳରେ ଥିଲି, ସେଥିରେ ପୋଷ୍ଟ କରିଲି କି ସମସ୍ତେ ସଜେସନ୍ ଦେଲେ କି କିଏ କେତେ ପ୍ରକାର ବହୁତ ରେସିପି କହିଲେ। ତ ମୋ ମନକୁ ଆଣିକି ମୁଁ ଗୋଟେ ରେସିପି ତେଲ ପିଆଜ ଦେଇକି ଖାଲି ଓନ୍ଲି ସିମ୍ପଲ୍ ଭାଜି ଦେଇଥିଲି, ବହୁତ ବଢ଼ିଆ ଲାଗିଲା। ତ ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇ ତାକୁ ମୁଁ ଭଲସେ ଧୋଇ ନେଇ ପିଆଜ ଦେଇକି ଖାଲି ଟିକେ ଭାଜି ନେଲି। ଟେଷ୍ଟ ଆପଣ ନ ଭାଜିକି ନ ଖାଇଲେ ଆପଣ ଜାଣିପାରିବେନି, ଏତେ ବଢ଼ିଆ ଥିଲା। ସମସ୍ତେ ବି କହିଲେ ଏ ଶାଗ ବହୁତ କୁଆଡ଼େ ମିଳେନି, ବହୁତ ରେୟାର ମିଳେ। ତ ତା ରେଟ୍ ବି ଆପଣମାନେ ଜାଣିଲେ ହୋସ୍ ଉଡ଼ିଯିବ। କେଜି ୬୦୦ ଟଙ୍କା, ଗୋଟେ ଶାଗର ଦାମ ୬୦୦ ଟଙ୍କା। ତ ସ୍ୱାମୀ ଆଣିଥିଲେ, ୧୦୦ ଗ୍ରାମ ଆଣିଥିଲେ ୬୦ ଟଙ୍କା ଦେଇକି, ଭାଜି ଦେଇଥିଲି। ଆପଣମାନେ ପଖାଳରେ ଖାଇଲେ ତ ବହୁତ ବଢ଼ିଆ ଲାଗିବ, ଆଉ ଗରମରେ ବି ଖାଇପାରିବେ ସାଇଡ଼୍ ଆଇଟମ୍ରେ, ଆଉ ଦେହ ପାଇଁ ବହୁତ ଭଲ ଆଉ ହେଲ୍ଦି ଫୁଡ଼୍ ବି। ଖାଲି ତେଲ ପିଆଜ ଦେଇକି ଆପଣମାନେ ଭାଜି ନେବେ ସିମ୍ପଲ୍, ବହୁତ ବଢ଼ିଆ ଲାଗିବ। ଆଉ ଲାଷ୍ଟ ଟିକେ ଜିରା ଗୁଣ୍ଡ ପକାଇଦେବେ, ଭଜା ଜିରା ଗୁଣ୍ଡ, ବାସ୍ ଏତିକି, ବହୁତ ବଢ଼ିଆ ଲାଗିବ। ଆଉ ଫେସବୁକ୍ରେ ତ ବହୁତ ବଢ଼ିଆ କମେଣ୍ଟ ପାଇଥିଲି। ତ ଆପଣମାନେ ଯଦି ଆଉ କିଛି ନୂଆ ରେସିପି ଜାଣିଥିବେ, ମୋତେ ସେୟାର କରିବେ କମେଣ୍ଟ ମାଧ୍ୟମରେ, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ରୋଷେଇ କରିକି ସେୟାର କରିବି। ତ ଏ ଶାଗ ଏତେ ଟେଷ୍ଟି ଥିଲା ଯେ ମୁଁ ଆପଣମାନଙ୍କୁ ସେୟାର ନ କରି ରହିପାରିଲିନି, ତ ସେଥିପାଇଁ ସେୟାର କରିଦେଲି। ତ ଆପଣମାନଙ୍କୁ ମୋର ଏ ଝୁମ୍ପୁଡ଼ି ଶାଗର ଭଜା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ପାଇଁ ଏମିତି ଆଉ ଏକ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।